ଆଜ୍ଞା, ଏଇଠି ତ ଜ୍ୟୋତିବାବୁଙ୍କ ଚ୍ୟାନେଲ। ଆଉ ମୋର ଅଗଣିତ ଦର୍ଶକ ବନ୍ଧୁମାନେ, ବୟୋଜ୍ୟେଷ୍ଠ ଦର୍ଶକ ବନ୍ଧୁମାନଙ୍କୁ ମୋର ସର୍ବପ୍ରଥମେ ପ୍ରାର୍ଥନା ଆଉ ବିନମ୍ର ପ୍ରଣାମ। ଆଉ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହାଦର କଥା। ଆଉ ବର୍ତ୍ତମାନ ତ ଜାଣିଛନ୍ତି, ଏ ତ ଖଣ୍ଡପଡ଼ା ନିକଟସ୍ଥ ଗ୍ରାମରେ ଆଜି ଆମ କରଡାପଲ୍ଲୀ ଗ୍ରାମ ବାଲ୍ମୀକି ନାଟ୍ୟ ସଂସଦ, ବାଳିକା ରାମାୟଣ ନାଟ୍ୟ ସଂସଦ ଜାରି ରଖିଛୁ। ଆଉ ବର୍ତ୍ତମାନ ଏ ତ ନୟାଗଡ଼ ଜିଲ୍ଲା, ନୟାଗଡ଼ ଜିଲ୍ଲାର ଯିଏକି ରଣପୁର ଯିଏକି ଟାଉନ୍ ଭିତରେ ନାଟକ ପରିବେଷଣ ଚାଲିଛି। ଆଉ ବର୍ତ୍ତମାନ ଆଉ ଆଜି ସର୍ବପ୍ରଥମେ ଆମେ ଷ୍ଟାର୍ଟ କରିବା ମାତାଙ୍କ ଠାରୁ, ଯେଉଁ ଆମ ଏଇ ଚ୍ୟାନେଲଟି, କ୍ଷୁଦ୍ର ଚ୍ୟାନେଲଟି ଷ୍ଟାର୍ଟ କରିବା। ମା କିଛି ଚ୍ୟାନେଲ ମାଧ୍ୟମରେ କିଛି କୁହନ୍ତୁ, ତାପରେ ଆମେ ସର୍ବପ୍ରଥମେ ଆରମ୍ଭ କରିବା।
କରଡାପଲ୍ଲୀ ଆମେ ଆସିଛୁ ଖଣ୍ଡପଡ଼ା ବଡ଼ ସାହି। ଆଜି ପ୍ରୋଗ୍ରାମ ଚାଲିଛି। ଆମର ପିଲାମାନେ ସମସ୍ତେ ଅଛନ୍ତି ଏଠି।
ଖୁଆଇବି ନାହିଁ ତ କିଛି ଦୋଳି ଫୋଳି ଦୋଳି ଆସିବ।
ଆଜି ଆମର ନାଚରେ ଆସିଛନ୍ତି ବର୍ଷା ମ୍ୟାଡ଼ାମ୍। ଆଜି ବଢ଼ିଆ ଲାଗୁଛି ନାଚ। ବର୍ଷା ମ୍ୟାଡ଼ାମ୍ ଭଲ ସ୍ୱର, ଲୋକମାନେ ବହୁତ ଖୁସି।
ମାନେ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ରୁମ୍ର ଦୃଶ୍ୟ, ବାଣ ମରା ଚାଲିଛି। ଆଉ ବର୍ତ୍ତମାନ ବାଣ ମାନେ ବର୍ତ୍ତମାନ ହାତ ଦେଇଛନ୍ତି। ଦେଖନ୍ତୁ, ଯିଏକି ବାଲ୍ମୀକି ନାଟ୍ୟ ସଂସଦର ଯିଏକି ପରିଚୟ ବି ଆପଣ ନିଜ ପାଟିରେ ଜାଣନ୍ତୁ। ଯିଏକି ହରିମୋହନ ପିଲା ଡାକନ୍ତି, ତାଙ୍କରି ପାଟିରେ କିଛି ଶୁଣନ୍ତୁ, ସେ କିଛି କୁହନ୍ତୁ। ପାନ ଖାଇଛନ୍ତି ଆପଣ? ବର୍ତ୍ତମାନ ସେ ପାନ ଖାଇଛନ୍ତି। ବର୍ତ୍ତମାନ ଯିବା ଆମେ ଘର କିଛି, ସେ କିଛି କହିବେ। ବାଲ୍ମୀକି ନାଟ୍ୟ ସଂସଦର ବର୍ତ୍ତମାନ ଡ୍ରାଇଭର ସେ କି କାଉଣ୍ଟରରେ ଶୋଇପଡ଼ିଛନ୍ତି, ବିଶ୍ରାମ ନେଉଛନ୍ତି। ସେ ତ କାମ କାମ କରି ଗାଡ଼ି ଯାଉଳ କରୁଛନ୍ତି, ଯେହେତୁ ଟିକେ ସ୍ୱର୍ଣ୍ଣ ଲାଗି ରହିଛି। ଆଉ ବର୍ତ୍ତମାନ ଯିବା ଆମେ ଦେଖି ମ୍ୟାନେଜର ସତ୍ୟସୁନ୍ଦର ସ୍ୱାଇଁ ବାବା, ସେ ଶୋଇଛନ୍ତି, ବହୁତ ବିଘୋର ନିଦରେ ସେ ଶୋଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ଦୃଶ୍ୟ, ରାମାୟଣର ନାଟକ କିଛି ଦୃଶ୍ୟ ବର୍ତ୍ତମାନ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଦେଖାଦେବେ। ଯିଏକି ଜ୍ୟୋତି, ପ୍ଲିଜ୍ ନିଶ୍ଚିତ କରନ୍ତୁ, ଦର୍ଶକ ବନ୍ଧୁମାନଙ୍କ ନିକଟରେ ଟିକେ ନାଟକର କିଛି ଅଂଶ ପକାଇ ଦିଅନ୍ତୁ। ଆମ ପେଣ୍ଟିଂ ରୁମ୍, ଗ୍ରୀନ୍ ରୁମ୍ରେ ହେଉଛି ପେଣ୍ଟିଂ ଦେଖି ହେଉଛି। ଗ୍ରୀନ୍ ରୁମ୍ର ବର୍ତ୍ତମାନ କହିବାକୁ ଗଲେ 50 ମିଟର ଡିଷ୍ଟାନ୍ସରେ ଆମେ ନାଟକ ଜାରି ରଖିଛୁ। ତେବେ ପ୍ଲିଜ୍ ନିଅନ୍ତୁ।
ମୋର ରକୁଣୀ ଧନକୁ କୋଳରେ ଧରିଛି, ମୋର ଗଳାରୁ ମାଳିକୁ
ନିଜେ ନେଇକି ସେ ଜ୍ୟୋତି ନିଜେ ନେଇକି ବି ଚ୍ୟାନେଲ କିଛି ନାଟକ ରେକର୍ଡ଼ିଂ ରଖିଛନ୍ତି। ବର୍ତ୍ତମାନ ଆମେ ଯିବା ବର୍ଷା, ସେ ବର୍ତ୍ତମାନ ସୁନ୍ଦର ଅଭିନୟ କରିକି ଆସିଲେ ଷ୍ଟେଜ୍ ଉପରୁ। ସୁନ୍ଦର ଅଭିନୟ କରିକି ଆସିବା ମଧ୍ୟରେ ସେ କିଛି ବର୍ଷା କିଛି ପଦେ ଅଧେ କିନ୍ତୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ କୁହନ୍ତୁ କିଛି ପଦେ ମାତ୍ର। ଯିବା ଆମେ ବର୍ଷାଙ୍କ ପାଖକୁ ଯିବା। ସେ ନାଟକ ବହୁତ ଭଲ ଲାଗିଲା ତାଙ୍କର, ତ ନାଟକ ବହୁତ ଉପଭୋଗ କରୁଛନ୍ତି ଆପଣମାନେ। ତେଣୁ ତାଙ୍କ ପାଖକୁ ନିଜେ ଯିବା। କିଛି କୁହନ୍ତୁ ବର୍ଷା।
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୁଁ ଆଜି ଏତେ ଦିନ ନୁହଁ, ଏତେ ମାସ, ମାନେ 6-7 ମାସ କହିବାକୁ ଚଳେ, 7 ମାସ ପରେ ମୁଁ ପୁଣି ଫେରିଛି। ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି? ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର।
ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦ କରଡାପଲ୍ଲୀ ବର୍ତ୍ତମାନ।
ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦ କରଡ଼ାପଲ୍ଲୀ।
ବର୍ତ୍ତମାନ ବହୁତ ଭଲ ଲାଗିଲା ବର୍ଷାଙ୍କ ସୁମଧୁର କଣ୍ଠରୁ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁ କିଛି ଶୁଣିବାକୁ ପାଇଲେ। ଏବେ ଯିବା ବର୍ତ୍ତମାନ ଯିଏକି ଅଜା ଆସିଛନ୍ତି, ଅଜାଙ୍କ ଟିକେ ତାଙ୍କର ଟିକେ ଚ୍ୟାନେଲ ମାଧ୍ୟମରେ ତାଙ୍କୁ କେମିତି ନାଟକ ପରିବେଷଣ ଲାଗୁଛି, ନାଟକ ବିଷୟରେ କିଛି କୁହନ୍ତୁ ଅଜା ପ୍ଲିଜ୍। କେମିତି ଉପଭୋଗ କଲେ? ଯଦି ଉପଭୋଗ କଲେ
କେମିତି ଲାଗୁଛି ତମକୁ ଆଜି?
ଭଲ ଲାଗୁଛି। ଓ ଅଜାଙ୍କ ସୁମଧୁର କଣ୍ଠରେ ବର୍ତ୍ତମାନ ବହୁତ ହି ସୁମଧୁର ବାକ୍ୟ ଆମକୁ ମିଳିବାକୁ ମିଳିଲା। ଯାତ୍ରା ଯେ ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦ ମେମ୍ବର ବୃନ୍ଦଙ୍କୁ ମିଳିଲା, ବହୁତ ଆନନ୍ଦ ଲାଗୁଛି। ମୋ ପାଖରେ ଗୋଟେ କୁନି ଝିଅଟେ ଅଛନ୍ତି, ଯିଏକି ଆମ ଖଣ୍ଡପଡ଼ା ଗ୍ରାମର। ସେ ଆମ ନାଟକ ବିଷୟରେ ପ୍ରଥମରୁ ଶେଷ, ମାନେ ଯିଏକି 4ଟା ସମୟ ହେବ, ରାତ୍ର 4 ଘଣ୍ଟିଆ ସମୟ, ବର୍ତ୍ତମାନ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ବା ନାଟକଟି କେମିତି ଲାଗୁଛି? ଆଉ କିଛି କୁହ। କୋଉଠୁ, ତମ ନାଁ କ'ଣ? ମାମାଲି। ବର୍ତ୍ତମାନ ମାମାଲି, ତମେ କୋଉ କ୍ଲାସରେ ପାଠ ପଢୁଛ? ଆଚ୍ଛା, ତମକୁ ନାଟକ ବହୁତ ଭଲ ଲାଗିଲା। ତମ କା ଅଭିନୟ ଟିକେ ବହୁତ ଭଲ ଲାଗିଲା? ମୋ ଅଭିନୟ ଟିକେ ତମକୁ ବହୁତ ଭଲ ଲାଗିଲା। ଆଉ ବର୍ତ୍ତମାନ ଦିଦିଙ୍କର ଅଭିନୟ ବି ଭଲ ଅଛି। ସମସ୍ତେ ନାଟକ ବି ବହୁତ ପରିବେଷଣ କଷ୍ଟ ବି କରୁଛନ୍ତି, ବହୁତ ଭଲ ଲାଗୁଛି। ଆଚ୍ଛା, ଆମେ ଯିବା ବର୍ତ୍ତମାନ, ଆମେ କୋଉଠିକି ଯିବା ବର୍ତ୍ତମାନ? କୁନି ଝିଅ ସେ ବହୁତ ଯାହା ତାଙ୍କ ସୁମଧୁର ବାକ୍ୟରେ ସେ ଯେତିକି କଲେ, କିନ୍ତୁ ମାତା ପଦ୍ମାଳୟା, ତା ମାତା ପଦ୍ମାଳୟା ତାଙ୍କ ସବୁ ଏମିତି ବିଜେ କରନ୍ତୁ। ମା ପଦ୍ମାଳୟା ଯିଏକି ଜଗତ ଜନନୀ ମାତା, ସେ ବର୍ତ୍ତମାନ ତାଙ୍କୁ ସହାୟ ହୁଅନ୍ତୁ। ଆଉ ସରସ୍ୱତୀ ମାତା ତାଙ୍କୁ କଣ୍ଠରେ ବିଜେ କରନ୍ତୁ, ମାତା ପଦ୍ମାଳୟା ତାଙ୍କ କଣ୍ଠରେ ବିଜେ କରନ୍ତୁ। ଆଉ ବାବା ବାଲିଙ୍ଗେଶ୍ୱରଙ୍କର ଆଶୀର୍ବାଦ ଥାଉ। ବାବା ବାଲିଙ୍ଗେଶ୍ୱରଙ୍କର ଚରଣ ତଳେ ଶରଣାପନ୍ନ। ବର୍ତ୍ତମାନ ଏ କୁନି କୁନି ଝିଅଟା ବହୁତ ଜ୍ଞାନ ବୁଦ୍ଧି ଦିଅନ୍ତୁ। ଆଉ ସେ ବର୍ତ୍ତମାନ ଆମ ଗହଣରେ ବହୁତ ତାଙ୍କ ସମୟ ନଷ୍ଟ କରି, ମୂଲ୍ୟବାନ ସମୟ ନଷ୍ଟ କରି ଆମ ଗହଣରେ ଉପସ୍ଥିତ ଥିବାରୁ ଅଶେଷ ତାଙ୍କୁ ଧନ୍ୟବାଦ। ଏବଂ ଯିଏକି ମୁଁ ବାବା ରଘୁନାଥଙ୍କ ବର୍ତ୍ତମାନ ତିଳକ ଧାରଣ କରିଛି, ଆଉ ମୋର ବି ତାଙ୍କ ଚରଣ ଯିଏକି ମୋ ବାକ୍ୟ ତୁଣ୍ଡଟା ସୁତୁଣ୍ଡ ହଉ, କିନ୍ତୁ ଏଇଭଳି ଅମୃତ ବୃଷ୍ଟି ଚାଲିଥାନ୍ତୁ। ବୋଲାନ୍ ଦେଖବା, ଆହୁରି କବା ସଂସାର ସୁଖୀ ବୋଲାନ୍ ଦେଖବା। ଏତିକି କହି ମୋର ଜୟ ଜଗନ୍ନାଥ। ଭବତୁ ମେ।